ନମସ୍କାର, ଶୁଭ ସନ୍ଧ୍ୟା। ଖବରଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନମ୍ବର 1, 50% କର୍ମଚାରୀଙ୍କୁ ନେଇ ହାଇକୋର୍ଟରେ କାର୍ଯ୍ୟ ଚାଲିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 50% କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପାଦନ ହେବ ବୋଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ରାଜ୍ୟ ସରକାର ଲଞ୍ଚ କଲେ ବଳରାମ ଯୋଜନା। କାଳିଆ ଯୋଜନା ପରେ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ବଳରାମ ଯୋଜନାରେ ରାଜ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଦେବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେଣୁ କାଳିଆ ଯୋଜନା ପରେ ରାଜ୍ୟ ସରକାର ଏକ ନୂଆ ଯୋଜନା ବଳରାମ ଯୋଜନା ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଭୂମିହୀନମାନେ ଋଣ ପାଇପାରିବେ। ନମ୍ବର 3, ଅଗଷ୍ଟ 15ରେ ଆସିବ କରୋନା ଔଷଧ। କରୋନା ସଂକ୍ରମଣ ବୃଦ୍ଧି ଭିତରେ ଏକ ଖୁସି ଖବର ଆସିଛି। କରୋନା ଟୀକା ବା କୋଭାକ୍ସିନ୍ ଅଗଷ୍ଟ 15ରେ ଲଞ୍ଚ ହେବ ବୋଲି ICMR ସୂଚନା ଦେଇଛି। ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ଓ ICMR ଦ୍ୱାରା ଲଞ୍ଚ ହେବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମିତ ଉପରେ ପ୍ରୟୋଗ କରିବା ପାଇଁ ସୁଯୋଗ ମିଳିଛି। ଆଗାମୀ ଜୁଲାଇ 7 ତାରିଖରେ ଏହା ରୋଗୀଙ୍କ ଉପରେ ପରୀକ୍ଷା କରାଯିବ। ନମ୍ବର 4, ଚାଇନା ଆପ୍ ପରେ ଏବେ ବିଦ୍ୟୁତ ଉପକରଣ ପାଳି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ଏହାରି ଭିତରେ ଭିତରେ ଭାରତ ପ୍ରଥମ ଚୀନର 59ଟି ଆପ୍କୁ ବ୍ୟାନ୍ କରିଥିଲା। ଏବେ ସରକାର ଚୀନର ସମସ୍ତ ବୈଦ୍ୟୁତିକ ଯନ୍ତ୍ରପାତି ଆମଦାନୀ କରିବେନି ବୋଲି ଜଣାପଡ଼ିଛି। ବୈଦ୍ୟୁତିକ ଯନ୍ତ୍ର ଆମଦାନୀ ନ କରିବା ପାଇଁ କେନ୍ଦ୍ର ସମସ୍ତ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି। ନମ୍ବର 5, ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ ଦିନକରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସିଥିବା ସୂଚନା ଅନୁସାରେ ଆଜି ରାଜ୍ୟରେ 561 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 425 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 136 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 8106ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2566 ଆକ୍ଟିଭ୍ କେସ୍ ରହିଛି ବୋଲି ଯାହା ଖବର ରହିଛି। ନମ୍ବର 6, ଦେଶରେ 24 ଘଣ୍ଟାରେ 20,000 ପାର ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ସ୍ଥିତି ଲଗାତାର ଲଗାମ ଛଡ଼ା, କ୍ଷିପ୍ର ଗତିରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 20,903 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 379 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 6,25,544ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଛି। ଏହା ସହିତ 3,79,892 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 7, ଲଦାଖରେ ଭ୍ରମଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକସ୍ମିକ ଭାବରେ ଲଦାଖ ପହଞ୍ଚିଥିଲେ। ତାଙ୍କ ସହିତ ସେନା ମୁଖ୍ୟ ବିପିନ ରାୱତ, ଆର୍ମି ମୁଖ୍ୟ ମଧ୍ୟ ତାଙ୍କ ସହିତ ଭ୍ରମଣ କରିଥିଲେ, ସ୍ଥିତି ପରଖିଥିଲେ ଏବଂ ସେନା ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେନାଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ଲଦାଖରେ ପହଞ୍ଚିଥିଲେ। ନମ୍ବର 8, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ଅତିରିକ୍ତ 1000 ଟଙ୍କା ଦିଆଯିବ। ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କୁ 1000 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ଟଙ୍କା ଆସି ସାରିଛି ଏବଂ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏବଂ ଏହା ସହିତ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ସୂଚନା ଦେଇଛନ୍ତି।